ନମସ୍କାର ବନ୍ଧୁଗଣ, ମୋ ଘର ଗୀତ କାର୍ଯ୍ୟକ୍ରମକୁ ଆଜି ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଗତକାଲି ମୋ ବାପାଙ୍କ ଗୀତରେ ଏତେ ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବନ୍ଧୁଗଣ, ନିଗମ ମିଶ୍ର, ମୋ ବନ୍ଧୁ ନିଗମ ମିଶ୍ର ପୁଣି ଆଜି ଗୋଟେ କରୋନା ଉପରେ ଗୀତ ପଠେଇଛନ୍ତି। ଚମତ୍କାର ଗୀତ ଆଜ୍ଞା। ଏମିତି ସମୟ ଆସିଛି, ପାଦ କହେ ଟିକେ ବାହାରେ ବୁଲିବ, ହେଲେ ବାଟ ତ କହୁଚି ନା ତୁ ଘରେ ରହିଥା। ଏମିତି ମହାମାରୀ ବାପକୁ ଦିଏ ମାରି, ତା ଶବକୁ ପୁଅ କି ଛୁଇଁ ପାରିବ? ହେଇ ଛୁଇଁ ପାରୁଚି ନା ତା ମୁହଁରେ ନିଆଁ ଦେଇପାରୁଛି? ଏମିତି ସମୟ ଆସିଛି, ପରଦେଶୀ ପୁଅ ଘରକୁ ଫେରିଛି, ବାପ ତ କହୁଛି ନା ତୁ ଦୂରେ ରହିଥା। ଏମିତି କଟକଣା ଜୀବନ ବାଟବଣା, ରୋଜଗାରରେ ଲକ୍ଷ୍ମଣ ଗାର ପଡ଼ିଛି, ନା ଚାଖଣ୍ଡେ ପେଟକୁ ପୋଷି ହଉଛି। ଏମିତି ସମୟ ଆସିଛି, ସାବୁନୁ କିଣିବ ପଇସା ତ ନାହିଁ, ସରକାର କହୁଛି ବା ତୁ ହାତ ଧୋଉଥା। କ୍ୟା ବାତ ହେ ନିଗମ ଭାଇ। ଦେଖିବା ନିଗମ ଭାଇ। ଏମିତି ସମୟ ଆସିଚି, ପାଦ କହେ ଟିକେ ବାହାରେ ବୁଲିବ, ଆରେ ବାଟ ତ କହୁଚି ନା ତୁ ଘରେ ରହିଥା, ତୁ ଘରେ ରହିଥା। ଏମିତି ସମୟ ଆସିଚି, ପାଦ କହେ ଟିକେ ବାହାରେ ବୁଲିବ, ବାଟ ତ କହୁଚି ନା ତୁ ଘରେ ରହିଥା, ଘରେ ରହିଥା, ଘରେ ରହିଥା, ତୁ ଘରେ ରହିଥା। ଏମିତି ସମୟ ଆସିଚି, ପାଦ କହେ ଟିକେ ବାହାରେ ବୁଲିବ, ବାଟ ତ କହୁଚି ନା ତୁ ଘରେ ରହିଥା ରେ ଧନ, ଘରେ ରହିଥା, ତୁ ଘରେ ରହିଥା, ତୁ ଘରେ ରହିଥା। क्या बात है। ଏମିତି ମହାମାରୀ ବାପକୁ ଦିଏ ମାରି, ଏମିତି ମହାମାରୀ ବାପକୁ ଦିଏ ମାରି, ତା ଶବକୁ ପୁଅ କି ଛୁଇଁ ପାରୁଚି, ନା ତା ମୁହଁରେ ନିଆଁ ସେ ଦେଇ ପାରୁଚି। ତା ଶବକୁ ପୁଅ କି ଛୁଇଁ ପାରୁଚି, ନା ତା ମୁହଁରେ ନିଆଁ ଟିକେ ଦେଇ ପାରୁଚି। ଏମିତି ସମୟ ଆସିଚି, ପରଦେଶୀ ପୁଅ ଘରକୁ ଫେରିଛି, ବାପ ତ କହୁଚି ନା ତୁ ଦୂରେ ରହିଥା, ତୁ ଦୂରେ ରହିଥା, ତୁ ଦୂରେ ରହିଥା ରେ ଧନ, ଦୂରେ ରହିଥା। ଏମିତି ସମୟ ଆସିଚି, ପାଦ କହେ ଟିକେ ବାହାରେ ବୁଲିବ, ବାଟ ତ କହୁଚି ନା ତୁ ଘରେ ରହିଥା, ତୁ ଘରେ ରହିଥା, ତୁ ଘରେ ରହିଥା, ତୁ ଘରେ ରହିଥା।
ପେଟକୁ ପୋଷି ହଉଛି। ରୋଜଗାରରେ ଲକ୍ଷ୍ମଣ ଗାର ପଡିଚି ନା ଚାଖଣ୍ଡେ ପେଟକୁ ପୋଷି ହଉଛି। ଏମିତି ସମୟ ଆସିଚି, ସାବୁନ କିଣିବ ପଇସା ତ ନାହିଁ, ସର୍କାର କହୁଚି ବା ତୁ ହାତ ଧୋଉଥା, ତୁ ହାତ ଧୋଉଥା, ତୁ ହାତ ଧୋଉଥା ରେ ବା, ହାତ ଧୋଉଥା। ଏମିତି ସମୟ ଆସିଚି, ପାଦ କହେ ଟିକେ ବାହାରେ ବୁଲିବ, ବାଟ ତ କହୁଚି ନା, ତୁ ଘରେ ରହିଥା, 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 ତୁ ଦୂରେ ରହିଥା, ତୁ ହାତ ଧୋଉଥା, ତୁ ହାତ ଧୋଉଥା ରେ ଧନ, ହାତ ଧୋଉଥା। ବାह ନିଗମ ଭାଇ, ବାह! ଯାହା ହଉ, ନିଗମ ଭାଇ ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ ଗୀତ ପଠେଇକି ନିଗମ ଭାଇଙ୍କର ବି ତିନିଟା ଷ୍ଟକ୍ ଗୀତ ହେଇଗଲାଣି। କାରଣ ୟା ଭିତରେ ଗୁରୁ ଦତ୍ତ, କୁରେଶ ବାବୁଙ୍କର, ସମସ୍ତଙ୍କର, ବାପାଙ୍କର ବି ଗୋଟେ ଗୋଟେ ଗୀତ ଯାଇଛି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ନିଗମ ଭାଇ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବି ପୁଣି ଅନୁରୋଧ, ଯେଉଁମାନେ ଟିକେ ଟିକେ ଯାହା ବି ଲେଖୁଛନ୍ତି କିମ୍ବା ମୋର ପ୍ରଫେସନାଲ ଗୀତିକାର ଭାଇମାନଙ୍କୁ ଅନୁରୋଧ, ମୁଁ ତ ଘରେ ବସିଛି, ସମସ୍ତେ ଗୋଟିଏ ଗୋଟିଏ ମୋତେ ଗୀତ ପଠାନ୍ତୁ ସବୁଦିନ, ଯେମିତି ମୁଁ ମୋ ଘର ଗୀତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଗକୁ ଆଗେଇ ନେଇପାରିବି ଏବଂ ସବୁଦିନ ଗୋଟେ ଗୋଟେ ନୂଆ ଗୀତ ଆପଣଙ୍କୁ ଶୁଣେଇ ପାରିବି। ଏବଂ ଆଜି ଏ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଯେଉଁମାନେ ନ କରିଛନ୍ତି। ରହୁଛି, ନମସ୍କାର। ପୁଣି ଆସନ୍ତାକାଲି ଆଉ ଗୋଟିଏ ପ୍ରକାର ଗୀତ ନେଇକି ଆସିବୁ। ବହୁତ ପ୍ରକାର ଗୀତ ଅଛି, ଦେଖିବା କାଲି ଆପଣଙ୍କ ସମ୍ମୁଖକୁ କେଉଁ ଗୀତଟି ଆମେ ନେଇକି ଆସୁଛୁ। ଧନ୍ୟବାଦ, ରହିଲି, ନମସ୍କାର।